ଜୁହାର। ଆପଣମାନଙ୍କ କାର୍ଯ୍ୟକ୍ରମ କଳାକାର ସାକ୍ଷାତକାରକେ ପୁଣି ଥରେ ସ୍ୱାଗତ କରୁଛେ। ଜଣେ କଳାକାରକେ ପାଇଛେ, ଯେନ୍କି ଜଣେ ରଚନା ବି କରସନ୍, ନିର୍ଦ୍ଦେଶନା ବି ଦେସନ୍, ତାର ସଙ୍ଗେ ସଙ୍ଗେ ଡାନ୍ସିଂ ମାଷ୍ଟର ବି କହିଲେ ଅତ୍ୟୁକ୍ତି ନାଇଁ। ସେ ଭଳିଆ ଜଣେ ମୁଇଁ ଆଜି ଗୁରୁକେ ପାଇଛେ। ସେ ତାଙ୍କର ଗୁରୁ ମୁହଁରୁ ହିଁ ଶୁଣମା, ତାଙ୍କର କେନ୍ ବ୍ଲକ, କେନ୍ ଗାଁ ଆରୁ କେନ୍ କେନ୍ ଗାଁରେ ନାଟଟା ଦେଇଛନ୍ ବା ଶିଖେଇଛନ୍, ତାଙ୍କର ମୁହଁରୁ ହିଁ ସେ ବିଷୟଟା ଜାଣମା। ଆସନ୍, ସେ ଗୁରୁକେ ଆମେ ସ୍ୱାଗତ କର୍ମା।
ନମସ୍ତେ, ନମସ୍ତେ ସାର୍।
ଦର୍ଶକ ବନ୍ଧୁ, ମୁଇଁ ଯାର କଥା କହୁଥିଲି ଆପଣମାନକେ, ସେ ହିଁ ମାନେ ରଚନା କରିଛନ୍, ନିର୍ଦ୍ଦେଶନା ଦେଇଛନ୍। କହିଲେ ନାଇଁ ସରେ, ଆଜିକେ 60-70ଟା ମାନେ ବହିଟା ଲେଖିଛନ୍। ସେ ଗୁରୁ ଜଣେ ଡାନ୍ସର ମାଷ୍ଟର ବି, ତାର ସଙ୍ଗେ ସଙ୍ଗେ ଅଭିନୟ ବି କରୁଥିଲେ, ନାୟିକା ରୋଲ, ତାର ସଙ୍ଗେ ସଙ୍ଗେ ଭିଲିଆନ ବି କରୁଥିଲେ। କିନ୍ତୁ ସେ ଜଣେ ଆଜି ଚର୍ଚ୍ଚିତ ମୁହଁ ବା ଚର୍ଚ୍ଚିତ ଗୁରୁ, ସମସ୍ତେ ଆପଣମାନେ ଜାଣିଥିବେ। ସେ ଆଜି 60ରୁ 70ଟା ବହି ଲେଖିଛନ୍। ତାଙ୍କର ମୁହଁରୁ ହିଁ ଶୁଣମା, ସେ ଏବେ କେନ୍ କେନ୍ ଗାଁରେ ଦେଇଛନ୍ ବା କେନ୍ ନାଟ କରୁଛନ୍। ଆସନ୍, ତାଙ୍କେ ଆମେ ମୁଇଁ ପ୍ରଥମ ପଚାରିବି ଯେ ତାଙ୍କର ପରିଚୟ ଦେବେ। ଆସନ୍, ତାଙ୍କର ପରିଚୟଟା ତାଙ୍କର ମୁହଁରୁ ହିଁ ଶୁଣମା। ଆପଣର ଦର୍ଶକ ବନ୍ଧୁମାନକେ ଆପଣର ପରିଚୟ ଟିକେ ଦେଲେ ବହୁତ ସୁନ୍ଦର ହେତା ସାର୍।
ଆଜ୍ଞା, ଜୟ ମା ଲଙ୍କେଶ୍ୱରୀ। ମୋର ଘର ହେଲା ଆଜ୍ଞା ଜୁନାଗଡ଼, ଆଉ ବ୍ଲକ ବି ଜୁନାଗଡ଼, ଆଉ ମୋର ଭିଟାମାଟି ଜୁନାଗଡ଼ରେ ହିଁ ମୋର ଜନ୍ମ। ଆଉ ମା ଲଙ୍କେଶ୍ୱରୀଙ୍କର ପଦାରବିନ୍ଦରେ ହିଁ ଠିଆ ହେଇକି ମୁଁ ଯେତେ ଆଗକୁ ଠିଆ ହେଇଛି, ସବୁ ମାଙ୍କର କରୁଣା। ଜୟ ମା ଲଙ୍କେଶ୍ୱରୀ, ମାଗୋ କରେ ଗୁହାରି, ଜୟ ମା ଲଙ୍କେଶ୍ୱରୀ, ପଦେ କରେ ଗୁହାରି, ତୋର ପଦାଶ୍ରୟ କରି ଅଛି ଅନୁସରି। ଜୟ ମା ଲଙ୍କେଶ୍ୱରୀ, ଜୟ ଦେବୀ ଗୌରୀ, ଜୟ ମା ଲଙ୍କେଶ୍ୱରୀ, ଜୟ ଦେବୀ ଗୌରୀ। ଛକଡ଼ି ନକଡ଼ି ତୋଟା ଜୁନାଗଡ଼ରେ, ପୂଜା ପାଉଅଛୁ ମାଗୋ ତୋର ମନ୍ଦିରେ। ଛକଡ଼ି ନକଡ଼ି ତୋଟା ଏ ଜୁନାଗଡ଼ରେ, ପୂଜା ପାଉଅଛ ଦେବୀ ତୁମରି ମନ୍ଦିରେ। ଭଗବତୀ ଭାରତୀ ମା ଘେନ ପ୍ରଣତି, ତୁମ ଶ୍ରୀ ଚରଣ ତଳେ କରେ ବିନତି, ଶୁଣିବୁ ତୁମର ମା ଗୁହାରି। ମା ଲଙ୍କେଶ୍ୱରୀ, ମା ଲଙ୍କେଶ୍ୱରୀ, ମୁଁ କରେ ଗୁହାରି।
ଧନ୍ୟବାଦ ସାର୍। ଯା ହୋ, ମାର ବନ୍ଦନା ନେଇକରି ପ୍ରଥମ ତ ଆମର ଏଇ ଏପିସୋଡଟା ଆରମ୍ଭ କରମୁ। ତାର କିଛି ସୁନ୍ଦର କଥା ନେଇ ସେ ଯେ ସାର୍, ମୁଇଁ ଆପଣକେ ପ୍ରଥମ ପଚାରମି ଯେ ନାଟ୍ୟ ଜଗତରେ ଆପଣକେ କା ପ୍ରଚେଷ୍ଟାରେ ଆସିଲେ ଆର୍ କାର ପ୍ରେରଣାରେ ଇ ନାଟ୍ୟ ଜଗତକେ ପାଦ ଦେଲେ?
ଆଜ୍ଞା, ତ ମୁଁ ତ ଜୁନାଗଡ଼ ବାବୁପଡ଼ାରେ ମୋର ଘର ଆଜ୍ଞା। ଯେତେବେଳେ ଆମର ପତିତ ପାବନ କ୍ଲବ ବାବୁପଡ଼ାରେ ଗୋଟେ ସାଂସ୍କୃତିକ ଅନୁଷ୍ଠାନ ଅଛି। ସେ ଅନୁଷ୍ଠାନରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହୁଏ। ତ ପ୍ରଥମେ ପ୍ରଥମେ ସ୍କୁଲ ମାନଙ୍କରେ ଫଙ୍କସନ ମାନଙ୍କରେ ଭାଗ ନେଉଥିଲି। ତାପରେ ଛୋଟ ଛୋଟ ପ୍ରାର୍ଥନା, ବନ୍ଦନା ଏସବୁ ଲେଖାଲେଖି କରୁଥିଲି। ତ ଗୋଟେ ନାଟ କରୁଥିଲି ଆମର ପତିତ ପାବନ କ୍ଲବରେ। ସେ ନାଟକଟା ହେଲା ସମରାସୁର ବଧ। ତ ସେ ନାଟକଟା ଆଜ୍ଞା ପ୍ଲେ କଲା ପରେ ରାତିଟା ନେଇ ପାଉଥି, ଅଧାରୁ ସେଟା ସରିଯାଉଥିଲା। ତ ମତେ ଆମର ପଡ଼ାର ଜ୍ଞାନୀ ଗୁରୁଜନ ମାନେ ସବୁ କହିଲେ, ବାବୁ, ତମେ ତ ଟିକେ ଟିକେ ଲେଖାଲୁଖି କରୁଛ, ନାଟରେ କିଛି ଗୀତ ଗୀତା ଟିକେ ଭର, ଡାଇଲଗ ଫାଇଲଗ ଟିକେ ଭରିକିନା ଏଇ ବହିକେ ଆଗକେ ଟିକେ ବଢେଇ ନିଅ, ଯେମିତିକି ସକାଳ ପାଇବା। ତାପରେ ମୁଁ ତାଙ୍କର ପ୍ରୟାସରେ ଲେଖାଲୁଖି କଲି ଆଜ୍ଞା। ଲେଖିଲା ପରେ ସେ ନାଟକଟା ବହୁତ ଆଗକେ ଅଗ୍ରଗତି କଲା। ତ ତାପରେ ସେଠୁ ଅନ୍ୟ ଅନ୍ୟ ଗାଁ ମାନେ ସବୁ, ୟା ପରେ ମତେ ବୋରେଲ ଗାଁରେ ଡାକିଲେ। ସେତେବେଳେ ଆମର ଚିନ୍ତାମଣି ପଟେଲ, ଲବକାନ୍ତ ସାର୍ ଆଉ ମୁଁ ନିଜେ, ଆମେ ତିନି ଜଣ ଗୁରୁର ବହି ଚାଲିଥିଲା। ତାପରେ ପରେ ମୁଇଁ ଆସିଲି ଆଜ୍ଞା, କେନ୍ଦୁପାତି ଆସିଲି। କେନ୍ଦୁପାତି ବହିଟା ଥିଲା ଭଲ ପାଇଥିଲି ରାଜା ଝିଅକୁ ବା କୋକେଇ ମଜିବ ସ୍ୱର୍ଗଦ୍ୱାର। ତାପରେ ଆମର ଆସିଥିଲା ବାଗବାହାଲ ବହି ଆଜ୍ଞା। ବାଗବାହାଲ ବହି, ସେ ବହିଟା ଥିଲା ସ୍ୱାମୀ ମାଂସରେ ଭୋଜି ହରିଣ ନଦୀ ଧରା। ଆଉ ଗୋଟେ ମୁଁ କଳାହାଣ୍ଡିର କାରଗିଲ ବୋଲିକରି ଗୋଟେ ବହି ଲେଖିଥିଲି। ଯେତେବେଳେ ଆମର ଏ କାର୍ଗିଲ ଯୁଦ୍ଧଟା ଚାଲିଥିଲା। ଆଜ୍ଞା। ଆଉ ଆମ କଳାହାଣ୍ଡିରେ ଷ୍ଟୋନ ବାବଦରେ ସେତିକିବେଳେ ସରଗରମ ଟିକେ ତା ଚାଲିଥିଲା ତାର ଉପରେ। ଆଜ୍ଞା, ଆଜ୍ଞା। ସେ ବିଷୟବସ୍ତୁକୁ ନେଇକିନା ସେଟା କରାହେଇଥିଲା ଆଜ୍ଞା।
ଆଜ୍ଞା।
ହଁ।
ଯେ ଆପଣ ତ ପ୍ରଥମ ଯେତେ ଆମର ଗୁରୁଜନ ମାନେ କହିଲେ ଯେ ବାବୁରେ, ଏଇ ଗୀତଟାକେ ମାନେ ବହିଟା ଅଧା ରାତିରେ ସରିଯାଉଛି, ଏଇଟା ସମ୍ପୂର୍ଣ୍ଣ କରିଦେ।
ଆଜ୍ଞା।
ଯେ ସେ ଆଜ୍ଞା ମାନେ କହିଲେ, ଟିକେ ନାଁ ଟିକେ କହିଲେ ବହୁତ ସୁନ୍ଦର ହେତା ସାର୍।
ସେ ଆଜ୍ଞା ମାନଙ୍କର ନାଁ କି ଆଜ୍ଞା?
ଆଜ୍ଞା।
ହଁ, ସେ ନାଁ ଥିଲେ ବଳଦେବ ଲହଜ।
ଆଜ୍ଞା।
ପରଶୁରାମ ଲେଞ୍ଜିଆ।
ଆଜ୍ଞା।
ତାପରେ କୃଷ୍ଣଚନ୍ଦ୍ର କୋଠିଆ।
ଆଜ୍ଞା।
ଏମାନଙ୍କର ଆଶୀର୍ବାଦରେ ଆଜ୍ଞା ମୁଇଁ ଆଗକୁ ଚାଲିଲି।
ଆଜ୍ଞା।
ହଁ।
ଯାହା ହଉ, ସେ ଆଜ୍ଞାକେ ବି ମୁଇଁ ମୁଣ୍ଡିଆ ମାରୁଛେ।
ନମସ୍କାର ଆଜ୍ଞା।
ବହୁତ ସୁନ୍ଦର କଥା। ଯାହା ହଉ, ଆମର ଇ କଳାହାଣ୍ଡି ଲାଗି ଗୋଟେ ଗୌରବ କଥା। ମାନେ ଗୁରୁକେ ଜଣେ ଗୁରୁ ବନେଇ ହେଇକରି ମାନେ ଛାଡ଼ଲେ ଆଜ୍ଞା ମାନେ, ଇତାର ଆର କିଛି ବଡ଼ ଜିନିଷ ନାଇଁ ସେ। ଏଇଟା ବହୁତ ସୁନ୍ଦର କଥା। ଯେ ଆଜ୍ଞା, ଯେ ସେନ ତ ଆପଣ ନାଟଟା ଲେଖିଲେ, ଆଜ୍ଞା, କିଛି ରୋଲ କରୁଥିଲେ କି ସାର୍?
ହଁ, ନିଶ୍ଚୟ ଆଜ୍ଞା।
କେନ୍ ରୋଲଟା କରିଥିଲେ?
ହଁ, ସେନେ ଆଜ୍ଞା ମୁଇଁ ପ୍ରଥମ ଟିକେ ଛୋଟ ଥିଲି ତ ଛୋଟ ହିରୋ ଗୋଟେ କରୁଥିଲି।
ଆଜ୍ଞା।
ସେ ପୌରାଣିକ ଧର୍ମୀ ନାଟକ।
ଆଜ୍ଞା।
ତ ମୁଇଁ ତାହାର ଗୀତ ପଦେ ପାଖରେ ପରିବେଷଣ କରିଲି।
ଆଜ୍ଞା।
ଆଜ୍ଞା, ଆଜ୍ଞା।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ, ଆମର ଯେନ୍ କି ଗୁରୁ ତ କହିଲେ ଯେ ମୁଇଁ ଗୀତ ପଦେ ଆଉ ସେଇ ହିରୋ ରୋଲରେ ଶୁଣାମି ବୋଇଲେ, ଆସନ୍ ସେ ଗୀତଟା ଆମେ ଶୁଣମା।
ଥିଲା ବବ୍ରୁବାହନ ଭୂମିକା, ଆଉ ତାର ଏଣ୍ଟ୍ରି ଗୀତଟା ମୁଇଁ ଗାଉଛେ। କି ସୁନ୍ଦର ଉପବନ କରେ ଆଜି ମନ ହରଣ, ଉଦ୍ୟାନରେ ବୀର ବବ୍ରୁବାହନ। କି ସୁନ୍ଦର ଉପବନ କରେ ଆଜି ମନ ହରଣ, ଉଦ୍ୟାନରେ ବୀର ବବ୍ରୁବାହନ। ମାତା ମୋର ଚିତ୍ରାଙ୍ଗଦା, ପିତା ଅର୍ଜୁନ, ଜ୍ୟେଷ୍ଠ ପିତା ଧର୍ମରାଜ ସେ ମୋର ଜାଣ। ଥିରି ଥିରି ବହିଯାଏ ସେ ସମୀରଣ, ଧୀରେ ଧୀରେ ବହିଯାଏ ସେ ସମୀରଣ। କି ସୁନ୍ଦର ସୋମବଂଶେ ମୋର ଜନମ, କି ସୁନ୍ଦର ଉପବନ କରେ ଆଜି ମନ ହରଣ, ଉଦ୍ୟାନରେ ବୀର ବବ୍ରୁବାହନ।
ସାର୍, ମାନେ ଅତି ମଧୁର କଣ୍ଠ।
ଆଜ୍ଞା।
ଯେ ସେନ ଯେତେବେଲେ ଆପଣ ତ ବବ୍ରୁବାହନ ରୋଲ କଲେ ସାର୍, ସେନ କେତେ ପଢୁଥିଲେ ସାର୍?
ଆଜ୍ଞା। ହଁ, ସେ ସମୟରେ ଆଜ୍ଞା ମୁଁ 8 କ୍ଲାସ୍ ପଢୁଥିଲି।
ଯାହା ହଉ ଦର୍ଶକ ବନ୍ଧୁ, ଆଜ୍ଞା ମାନେ ଛୋଟ ଜୀବନ ହିଁ ତାଙ୍କର ନାଟ୍ୟ ଜଗତରେ ପାଦ ଦେଲେ, ଇଟାର କିଛି ସୁନ୍ଦର କଥା ନାଇଁ ସେ। ଯେ ଆପଣ ତ ପାଠ ପଢିଲେ, ମାନେ ପାଠ ପଢବା ସଙ୍ଗେ ସଙ୍ଗେ ନାଟ କଲେ ସାର୍।
ଆଜ୍ଞା।
ଘରର ବାପା ମା କାଣା କିଛି କହିଥିଲେ କି ସାର୍?
ହଁ, ବାପା ମା କହୁଥିଲେ, ବାବୁରେ, ତୋର ସମୟ ତ ଅତି କମ୍, ଆରୁ ଏଇ ସମୟରେ ଏ ନାଟ ସଂକୀର୍ତ୍ତନରେ ମନ ଦେବାଟା ଭଲ ନାଇଁ ସେ।
ଆଜ୍ଞା।
ଆଉ ତାପରେ ସମସ୍ତେ ପଡ଼ାବାସୀ ବି କହିଲେ ଯେ ପିଲାଟା ଭଲ କରୁଛେ, ପ୍ରେଷ୍ଟିଜ ଅଛି, ଆଉ ଏଇ ଜିନିଷ କିଛି ଖରାପ ନାଇଁ ସେ।
ଆଜ୍ଞା। ଆଜ୍ଞା।
କଳା ସଙ୍ଗେ ସଙ୍ଗେ ବି ନିଜର ଅନ୍ୟ କର୍ମ କିଛି କରିହେବା।
ଆଜ୍ଞା।
ତ କିନ୍ତୁ ଜଣେ କଳା କଲା ବୋଲି ତାର ସବୁ କର୍ମଟା ବୁଡ଼ିଯିବା, ସେ ପଛେ ପଡ଼ିଯିବା, ଏଇଟା କିଛି ନୁହେଁ ସେ।
ଆଜ୍ଞା। ଆଜ୍ଞା।
ସେ କଳା ସଙ୍ଗେ ତାର କର୍ମକୁ ବି ସେ ତୁଲେଇ ନେଇ ପାରବା।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଯେ ଯେତେବେଳେ ତ ଆପଣ ଅଷ୍ଟମରୁ ମାନେ ନାଟ୍ୟ ଜଗତରେ ପାଦ ଦେଲେ, ଯେ ଆଗକେ ବଢି ଚାଲିଲେ କି ପାଠ ପଢବାଟା କିଛି ବାଧା ବିଘ୍ନ ଦେଲା କି ମାନେ ଷ୍ଟପ୍ ରହିଗଲେ?
ଆଜ୍ଞା। ହଁ, ନାଇଁ, ନାଇଁ ପ୍ରଭୁ, କିଛି ସେଥିରେ କିଛି ବ୍ୟାଘାତ କିଛି ନାଇଁ ଘଟେ।
ଆଜ୍ଞା।
ହଁ।
ଆପଣ ତ ସେନ ହିରୋ ରୋଲ କଲେ, ତାର ସଙ୍ଗେ ସଙ୍ଗେ ଆରୁ କେନ୍ ନାଟକ ଲେଖିକରି ଆପଣ କିଛି ରୋଲ କଲେ କି ନାଇଁ କରିଲେ?
ଆଜ୍ଞା। ହଁ ଆଜ୍ଞା, ତାପରେ ଗୋଟେ କାଳ୍ପନିକ ବହିରେ ଗୋଟେ ମୁଇଁ କରିଥିଲି।
ଆଜ୍ଞା।
ସେନେ ଥିଲା ଆମର ହିରୋର ନାଁ ଥିଲା ଆଜ୍ଞା, ପ୍ରଣବ।
ଆଜ୍ଞା। ପ୍ରଣବ।
ହଁ।
ଆଜ୍ଞା।
ତ ସେଟା ଗୋଟେ କାଳ୍ପନିକ ବହି।
ଆଜ୍ଞା।
ଭଲ ପାଇଥିଲି ରାଜା ଝିଅକୁ, ବା କୋକେଇ ମୋ ଯିବ ସ୍ୱର୍ଗଦ୍ୱାର।
ଆଜ୍ଞା। ଆଜ୍ଞା।
ତାର କିଛି ଗୀତ ଗୋଟେ ମୁଁ କହିବା ଲାଗି ଚାହୁଁଛେ।
ଆଜ୍ଞା, ଯେ ଆଉ ଥରେ ମୁଇଁ ପଚାରିବି ଆପଣ ଗୀତ କହିବା ପୂର୍ବରୁ, ଯେ ସେ ନାଟଟା କେନ ଦେଇଥିଲେ କି ଆପଣ ନିଜସ୍ୱ ଗାଁରେ ହିଁ କରିଥିଲେ?
ଆଜ୍ଞା। ହଁ, ନାଇଁ ଆଜ୍ଞା, ଏ ଖାତାଟା ଆଜ୍ଞା ବ୍ରାହ୍ମଣୀଗୁଡ଼ାରେ ଦିଆ ହେଇଥିଲା।
ଆଜ୍ଞା।
ଜୁନାଗଡ଼ ବ୍ରାହ୍ମଣୀଗୁଡ଼ା।
ଆଜ୍ଞା, ଆପଣଙ୍କର ଲେଖା ହିଁ?
ମୋର ଲେଖା ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ, ଯାହା ହଉ ଆଜ୍ଞା ନିଜେ ଲେଖିଲେ ଆଉ ସେନ ହିରୋ ଅଭିନୟଟା କରୁଥିଲେ, ତାର କିଛି ସୁନ୍ଦର କଥା ଆରୁ ନାଇଁ ନା। ଯାହା ହଉ, ଆସନ୍ ଆଜ୍ଞା ତ ଗୀତଟା ଶୁଣାବେ, ଆସନ୍ ଆମେ ସେ ଗୀତଟା ଶୁଣମା।
ଭଲ ପାଇଥିଲି ରାଜା ଝିଅକୁ, କୋକେଇ ମୋ ଯିବ ସ୍ୱର୍ଗଦ୍ୱାର। ଏ ନାଟକରେ ଆଜ୍ଞା, ହିରୋଇନ ଯେତେବେଳେ ହିରୋ ଠାରୁ ବିଚ୍ଛେଦ ହେଇଯାଇଛି, ତ ହିରୋ ଗୋଟେ ଗରିବ ଘର ପିଲା, ଆଉ ଏ ଗରିବ ପିଲାକେ ତୁଇ ବାହା ହେଇଛୁ ବୋଲିକରି ହିରୋଇନକେ ତାର ବାପା ମା ଟାଣି ନେଉଛନ୍ ଆଉ ତାକୁ ଗୋଟେ ବନ୍ଦୀ ଘରେ ରଖି ଦଉଛନ୍, ପିଲା ସହିତ କେବେ ଦେଖା ସାକ୍ଷାତ ନାଇଁ କରେଇବା ସେ ପାଖେ। ଆଉ ହିରୋକେ ଅନେକ ମାଡ଼ ମର୍ଦଲ କରିକିନା ହିରୋକେ ସେ ପାଖରେ ନଈ କୂଳରେ ଫିଙ୍ଗି ଦଉଛନ୍। ତ ତାପରେ ହିରୋର କିଛି ହୋସ ଆସିଲା ପରେ ଗୋଟେ ଗୀତ ଗାଉଛେ ଏଇ ଜାଗାରେ। ତୋ ବିନା ରଞ୍ଜନ ଯିବ ମୋର ଜୀବନ, ତୋ ବିନା ରଞ୍ଜନ ଯିବ ମୋର ଜୀବନ, ଘୁରି ଘୁରି ବୁଲୁଥିବି ଘୁରି ଘୁରି ବୁଲୁଥିବି କେନ୍ଦରା ମୋ ବାଇଣ, ତୋ ବିନା ରଞ୍ଜନା ଯିବ ମୋର ଜୀବନ, ତୋ ବିନା ରଞ୍ଜନା ଯିବ ମୋର ଜୀବନ। ଭାଗ୍ୟ ଥିଲେ ଦେଖା ହେବ ଆଲୋ ପ୍ରିୟା ମୋହର, ମନ୍ଦ ଧାତା ସହିଲାନି ଭାଙ୍ଗିଲା ବାଲି ଘର। ଭାଗ୍ୟ ଥିଲେ ଦେଖା ହେବ ପ୍ରିୟା ସାଥେ ତୋହର, ନିଷ୍ଠୁର ଦଇବ ଆଜି ଭାଙ୍ଗିଲା ଖେଳ ଘର। ନିଆଁ ଖଣ୍ଡେ ଦେବୁ ପ୍ରିୟା, ନିଆଁ ଖଣ୍ଡେ ଦେବୁ ପ୍ରିୟା, ହେଲେ ମୋର ମରଣ, ତୋ ବିନା ରଞ୍ଜନା ଯିବ ମୋର ଜୀବନ, ତୋ ବିନା ରଞ୍ଜନା ଯିବ ମୋର ଜୀବନ। ରଞ୍ଜନା, ତୁମକୁ ମୋ ହୃଦୟର ସହିତ ଭଲ ପାଏ, ତମେ ବି ମତେ ଭଲ ପାଅ। ହେଲେ ଏଇ ନିଷ୍ଠୁର ଦୁନିଆ ଆମ ଦୁହିଁଙ୍କର ସୁନା ସଂସାରରେ ନିଆଁ ଜାଳି ଦେବାକୁ ଚାହେଁ। ତମକୁ ଏଇ ନିଷ୍ଠୁର ଦୁନିଆ ନେଇଗଲା ଅନେକ ଦୂରକୁ ପ୍ରିୟା। ମୁଁ ତୁମକୁ ଖୋଜି ଖୋଜି ଏଇ କେନ୍ଦର ବାଇ ବାଇ, ବାର ଦୁଆର ଭିକ ମାଗି ମାଗି କେବଳ ତୁମକୁ ହିଁ ଖୋଜୁଛି। ସତରେ ରଞ୍ଜନା, ତମକୁ ମୁଁ କଣ ଚକ୍ଷୁରେ ଦେଖିପାରିବି? ଏ ରଞ୍ଜନା, ମୁଁ ତ ତମକୁ କେତେ ଭାବୁଛି, ହେଲେ ତମକୁ କଣ ମୋ କଥା ମନେ ପଡୁଛି? ହଁ ଜାଣେ, ତମେ ବି ମତେ କେବେ ବି ଭୁଲି ଯାଇନଥିବ। ତମେ ପୁରା ସେଦିନ କହୁଥିଲ, ପ୍ରିୟତମ, ତମକୁ ନ ଦେଖିଲା ଯାଏ ନା ମୋ ପାଟିରେ ପାଣି ଟିକେ ନେବାକୁ ମଧ୍ୟ ମୋ ପାଟିରେ ପାଣି ଟିକେ ବି ଯାଏନି। ସତରେ ରଞ୍ଜନା, ଧର୍ମ ବୋଲି ଯଦି କିଛି ଥିବ, ଆମର ପ୍ରେମ ଯଦି ଚିରନ୍ତନ ସତ୍ୟ, ନିଶ୍ଚୟ ମୁଁ ତମକୁ ଦିନେ ନା ଦିନେ ଭେଟ ହେବି। ହଁ ରଞ୍ଜନା, ତମକୁ ମୁଁ ଦିନେ ନା ଦିନେ ଭେଟ ହେବି।
ବହୁତ ବହୁତ ଧନ୍ୟବାଦ ସାର୍। ସଙ୍ଗେ ସଙ୍ଗେ ଡାଇଲଗ ବି ଶୁଣାଲେ। ଆଉ ଗୋଟେ କଥା ମତେ ଆଚମ୍ବିତ କଲା ସାର୍, ଯେ ଆପଣ ଯେତେବେଳେ ଡାଇଲଗଟା କହିଲେ, ଏତେ ଇମୋସନାଲ ପଏଣ୍ଟରେ କହିଲେ, ମାନେ ଆଖିର ପାଣିଟା ବହି ଯାଉଥିଲା। କିନ୍ତୁ ମତେ ଦେଖିଲା ମୋର ମନ ଟିକେ ବି କଷ୍ଟ ଲାଗଲା ଯେ କି ଆଖିର ପାଣି ମଧ୍ୟ କଥା ଡାଇଲଗ ସଙ୍ଗେ ସଙ୍ଗେ ମାନେ ଗୋଟେ ଆଖିର ଲୁହ ଝରାବାଟା ଏଇଟା କମ ଜିନିଷ ନାଇଁ ସେ ସାର୍। ଏଇଟା ମୁଇଁ ଆପଣଙ୍କ ଠାରେ ମୁଇଁ ପ୍ରଥମ ଦେଖିଲି। ଏଇଟା ଆପଣକେ ବହୁତ ବହୁତ ଧନ୍ୟବାଦ ସାର୍। ଯାও, ଏବେ ବି ଆପଣ କଲାଟା ଜାରି ରଖିଛନ୍ କି ସାର୍? ଆଉ ଥରେ ମୁଇଁ ପଚାରିବି, ସେନ ତ ଆପଣ ହିରୋ ରୋଲ କଲେ।
ଆଜ୍ଞା।
ତାର ସଙ୍ଗେ ସେ ବହିଟା କେତେ ବର୍ଷ ଚାଲିଲା ସାର୍?
ଆଜ୍ଞା, 7-8 ବର୍ଷ ଖଣ୍ଡେ ଚାଲିଲା।
ଆଜ୍ଞା। କଣ୍ଟିନ୍ୟୁଟା 7-8 ବର୍ଷ ପରେ।
ଆଜ୍ଞା।
ସେ ନାଟ କରିବା ସଙ୍ଗେ ସଙ୍ଗେ ଗୀତ ମାନେ ବହିଟା ଲେଖିଲେ କି ନେଇ ଲେଖିନ?
ହଁ, ବହି ଏପର୍ଯ୍ୟନ୍ତ ଆଜ୍ଞା ଆମେ ଜାରି ରଖିଛେ।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ।
ଆଜ୍ଞା।
ଯଦି ସେ କେନ ଯଦି ମାନେ କଲା ଲାଇନରେ ବା କିଛି ବହିଟା ଗୁରୁଙ୍କର ନେବା ଲାଗି ବେଲେ ଆପଣମାନେ ଜୁନାଗଡ଼ ଆସିକରି ମୁଇଁ ଗୁରୁ ନମ୍ବର ବି ମାଗିବି ଆଉ ନେଇଥିବି, ମତେ କଣ୍ଟାକ୍ଟ କଲେ ବି ଗୁରୁ ନମ୍ବର ଦେବି। କିଛି ବହି ଦରକାର ବେଲେ ମାନେ ଗୁରୁକେ ଯୋଗାଯୋଗ କରିବେ। ଏବେ ବି ବହିଟା ଜାରି ରଖିଛନ୍ ଯେ ସାର୍, ସେନ ତ ହିରୋ ରୋଲ କଲେ।
ଆଜ୍ଞା।
ତାର ସଙ୍ଗେ ସଙ୍ଗେ କେନ ବହି ଦି କରି କିଛି ରୋଲ କଲେ କି ରହିଗଲେ?
ହଁ ଆଜ୍ଞା, ମୁଁ ତ ନାଟରେ ସବୁ ପ୍ରକାର ରୋଲ କରିଛି ଆଜ୍ଞା।
ଆଜ୍ଞା।
ହଁ, ତ ଆଜି ମୁଁ ଗୋଟେ ମା ରୋଲ କହିବାକୁ ବି ଚାହୁଁଛେ।
ଆଜ୍ଞା।
ହଁ।
ହଁ ଦର୍ଶକ ବନ୍ଧୁ, ଆପଣ ତ ଛୋଟ ବେଲର ହିରୋ ଗୀତ ଶୁଣିଲେ, ତାର ସଙ୍ଗେ ସଙ୍ଗେ ବଡ଼ର ଯେନ୍କି ନାୟକ ତାର ବି ଗୀତ ବା ଡାଇଲଗ ବି ଶୁଣିଲେ। ଏବେ ମା ରୋଲର କିଛି ଗୀତଟା ବି ଶୁଣାବି, ତାର ସଙ୍ଗେ ଡାଇଲଗଟା ବି ଶୁଣାବି। ମାନେ କହୁଛନ୍ ଗୁରୁ, ଏଇଟା ତ ସୁନ୍ଦର କଥା। ଆସନ୍ ସେ ଗୀତ ଆରି ଆମର ଡାଇଲଗ ପଦେ ଶୁଣବା ସେ ଗୁରୁଙ୍କ ଠାରୁ।
ତେ ପୂଜା ଥାଳ ଧରି ଆସେ ଚିତ୍ରାଙ୍ଗଦା ଗୌରୀ, ସତେ ପୂଜିବାକୁ ଦେବୀ ହର ଗୌରୀ, ହୋ ସତେ ପୂଜିବାକୁ ଦେବୀ ହର ଗୌରୀ। ହସ୍ତେ ପୂଜା ଥାଳ ଧରି ଆସେ ଚିତ୍ରାଙ୍ଗଦା ବାଲି, ସତେ ପୂଜିବାକୁ ଦେବୀ ହର ଗୌରୀ, ହୋ ସତେ ପୂଜିବାକୁ ଦେବୀ ହର ଗୌରୀ। ମଙ୍ଗଳ ମନ୍ଦିରେ ବାଲି ହୋଇଲା ଯେ ପ୍ରବେଶ, ଧୂପ ଦୀପ ଝୁଣା ଦେଇ ପ୍ରଣମିଲ ବିଶେଷ।
ମଙ୍ଗଳ ମନ୍ଦିରେ ଯାଇ ହୋଇଲା ସେ ପ୍ରବେଶ, ଧୂପ ଝୁଣା ଦୀପ ଦେଇ ପ୍ରଣମିଲେ ବିଶେଷ। ମାଙ୍କୁ ପ୍ରଣିପାତ କରି ସୁଧାଂଶୁ ଲେଖେ ବିଚାରୀ, ସୁଖ ଦୁଃଖରେ ତୁ ସାହା ହେବୁ ଗୌରୀ ହୋ, ସୁଖ ଦୁଃଖରେ ତୁ ସାହା ହେବୁ ଗୌରୀ। ହାତେ ପୂଜା ଥାଳ ଧରି ଆସେ ଚିତ୍ରାଙ୍ଗଦା ଗୌରୀ, ସତେ ପୂଜିବାକୁ ଦେବୀ ମହାଶଙ୍କରୀ।
ବହୁତ ସୁନ୍ଦର ଲାଗଲା ସାର୍।
ଆଜ୍ଞା।
ଅତି ଆପଣଙ୍କର ମୁଇଁ ଆଗରୁ ବି କହୁଛେ ଯେ ବହୁତ ସୁନ୍ଦର କଣ୍ଠ, ଯେନ୍କି ମାନେ ମତେ ବି ପୁରା ମାନେ ବିଚଳିତ କରୁଛି ଯେନ୍ ପରି ଗୀତଟା ମାନେ ଆପଣ ଲେଖୁଛନ୍, ଏଇଟା ଗୌରବ କଥା ଯେ। ଆଉ ଥରେ ପଚାରିବି ସାର୍ ଯେ ଅତି କମରେ ଆପଣ କେତେଟା ପୁରା ନାଟ ଲେଖିଛନ୍?
ହଁ, ନାଟଟା ଆଜ୍ଞା ବହୁତ ଗୁଡ଼ା ଅଛି, 40ରୁ ଅଧିକା ବି ହବା।
ଆଜ୍ଞା।
ହଁ।
ଏବେ ବର୍ତ୍ତମାନ କେନ୍ କେନ୍ ଗାଁରେ ଦେଇଛନ୍?
ବର୍ତ୍ତମାନ ମୋର ଆଜ୍ଞା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବଡ଼ବାଙ୍କିରେ ଦିଆହେଇছে। ବହିର ନାଁ ହେଲା ଉଆଁସ ରାତି ବାଘ ମାତିଛି।
ଆଜ୍ଞା, ସେଟା ଓପନ ହେଲା ନା କି ନାଇଁ?
ହଁ, ଓପନ ହେଲା ନା ଆଜ୍ଞା।
ଆଜ୍ଞା। ଆଉ ଆର୍ କେନ୍ଟା ରନିଂ ଅଛି?
ତାପରେ ଆଉ ଗୋଟେ ବର୍ତ୍ତମାନ ଆଜ୍ଞା ମୋର ଏଇଟା ନର୍ଲା ପାଖରେ ଦିଆହେଇଛି, ବୁଢ଼ୀପଦର। ସେଟା, ହଁ, ସେ ନାଟକର ନାଁ ହେଲା ଆଜ୍ଞା ବାସର ରାତିରେ ଅଧା ରାତିରେ ବୋହୂ ମନ କଲା ଶ୍ୱଶୁର ଠାରେ। ତାପରେ ଆଉ ଗୋଟେ ବହି ବର୍ତ୍ତମାନ ଜୁନାଗଡ଼ ଲାଗି ଲେଖା ହେଇଛି ଆଜ୍ଞା, ସେଟା ଦୂର ଆକାଶର ଜହ୍ନ ବା ଏମିତି ସାଥୀକୁ ଭୁଲି ହୁଏ ନା। ଏଇଭଳିଆ ସବୁ ଅଛି ଆଜ୍ଞା।
ଆଜ୍ଞା। ସେନ ଆପଣ କିଛି ରୋଲ ଫୋଲ କିଛି ନେଇଛନ୍ କି ନେଇ ନେଲାର ନା?
ଏଇ ଦୂର ଆକାଶ ଜହ୍ନରେ ମୁଇଁ ଗୋଟେ ବାପା ରୋଲ ଗ୍ରହଣ କରିବି ବୋଲିକରି ଭାବିଛେ।
ଆଜ୍ଞା।
ହଁ।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ। ଗୁରୁକେ ଆଉ ଥରେ ବାପା ରୋଲରେ ଦେଖିପାରବେ, ଏଇଟା ମାନେ ସୌଭାଗ୍ୟର କଥା। ସେଟା ଆମେ ଆଉ କିଛି ଦିନ ଜଗବାକେ ପଡବା କି ସାର୍?
ହଁ ଆଜ୍ଞା, କିଛି ଦିନ ଅପେକ୍ଷା କରିବାକୁ ହବ। ହଁ।
ଯେ
ମୁଁ ସେ ବାପା ରୋଲର ଗୋଟେ କିଛି କହିସି। ଆଜ୍ଞା।
ଆଜ୍ଞା, ଆସନ୍, ସେ ବାପା ରୋଲର କିଛି ଗୀତ ଆଉ ଡାଇଲଗ ଆଜ୍ଞା ଠାରୁ ଆମେ ଶୁଣମା। ଆସନ୍ ଦର୍ଶକ ବନ୍ଧୁ, ସେ ଗୀତ ଆଉ ଡାଇଲଗ ଶୁଣମା।
ସମୀର, ପ୍ରତ୍ୟେକ ବାପା ମା ଆଶା କରନ୍ତି ପିଲାଟା ବଡ଼ ହେଲେ ତା ବାପା ମାର ନାଁ ରଖିବ। ହେଲେ ତୁ ଗୋଟାଏ ଏମିତି ଅଯୋଗ୍ୟ ପୁଅ ଯେ ମୋର ଯାହା ମାନ ଇଜ୍ଜତ ଥିଲା ତାହାକୁ ମାଟିରେ ମିଶେଇ ଦେଲୁ। ଗୋଟିଏ ଶିକ୍ଷିତ ବାପାର ପୁଅ ହୋଇ ରାତି ଅଧରେ ମଦ ପିଇ ଘରକୁ ଆସୁଛୁ। ଛି ଛି, ଏ ଲୋକ ଶୁଣିଲେ କହିବେ ରଘୁ ଦାସର ପୁଅଟା ଅଯୋଗ୍ୟ ଅଛି ଆଜ୍ଞା। ପିଲାକୁ ଯୁଦ୍ଧ କ୍ଷେତ୍ରକୁ ପଠେଇ ଦେଇଛି। ଯୁଦ୍ଧ କ୍ଷେତ୍ରକୁ ପଠେଇଲା ପରେ ମୋର ପିଲାର କାଣା ହେଉଛି, ଯୁଦ୍ଧ କ୍ଷେତ୍ରକୁ ଯାଇଥିଲା, ହେଲେ ଦେଖୁ ଦେଖୁ ସନ୍ଧ୍ୟା ସମୟ ଆସିଗଲା। ମୋ ପିଲା ଯୁଦ୍ଧ କ୍ଷେତ୍ରରେ କ'ଣ ହେଇଛି ତାର ବିଷୟରେ ଗୋଟେ ଗୀତ ଶୁଣେଇବାକୁ ଚାହୁଁଛେ। ଝୁରନାରେ ମନ ପକ୍ଷୀ ଝୁରନା, ତୁ ଛାଟରେ ଆଖି ନୀର ଝରାନା। ଝୁରନାରେ ମନ ପକ୍ଷୀ ଝୁରନା, ତୁ ଛାଟରେ ଆଖି ଲୁହ ଝରାନା। ମିଛ ମୋହ ଅନ୍ଧ ଲୋଭ ଏଇ ଦୁନିଆ, ଝୁରନାରେ ମନ ପକ୍ଷୀ ଝୁରନା, ତୁ ଛାଟରେ ଆଖି ଲୁହ ଝରାନା। ସୁଖର ଦିନ ଆସିବ, ବଞ୍ଚିବାକୁ ତତେ ହେବ, ପୁଅ ତୋର ପାଖେ ଆସି ଆଖି ଲୁହ ପୋଛି ଦେବ। ସୁଖର ଦିନ ଆସିବ, ବୁଝିବାକୁ ତୋତେ ହେବ, ଧନମଣି ପାଖେ ଆସି ଆଖି ଲୁହ ପୋଛି ଦେବ। ଲେଖେ ସୁଧାଂଶୁ କରୁଣ ଗୀତ ରଚନା, ଝୁରନାରେ ମନ ପକ୍ଷୀ ଝୁରନା, ତୁ ଛାଟରେ ଆଖି ଲୁହ ଝରାନା।
ବହୁତ ସୁନ୍ଦର ଲାଗଲା ସାର୍।
ଆଜ୍ଞା।
ପୁରା ଏଇ ଗୀତଟା ବି ମୋର ମନକେ ଛୁଇଁଲା, ଦର୍ଶକ ବନ୍ଧୁର ମନକେ ବି ଛୁଇଁଥିବା।
ଆଜ୍ଞା।
ଯେ ଆଉ ଥରେ ପଚାରିବି ସାର୍, ଏବେ ଯେନ୍ ନାଟଟା ମାନେ ପରିଚାଳନା କରୁଛନ୍ ଯେ ସେନରାରି କିଛି ଯଦି ସେ ଗୀତ ମୁଭମେଣ୍ଟ ଯଦି ଶୁଣାଲେ ବହୁତ ସୁନ୍ଦର ହେତା।
ଆଜ୍ଞା, ବର୍ତ୍ତମାନ ବହିଟା ଲେଖା ହେଇଛି ଆଜ୍ଞା ଦୂର ଆକାଶର ଜହ୍ନ। ତାକୁ ନେଇକି ମୁଁ ଗୋଟେ ନୂଆ ପାର୍ଟି ଆରମ୍ଭ କରିବା ଲାଗି ଯାଉଛେ।
ମାନେ ଆପଣ ହିଁ ଲେଖିଛନ୍?
ଆଜ୍ଞା।
ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ, ଆଜ୍ଞା ହିଁ ଲେଖିଛନ୍। ଆରେ ଆଜ୍ଞା ଠାରୁ ଗୀତ ପଦେ ଶୁଣମା, ତାର ଆର କିଛି କେନ୍ ଖୁସି ନାଇଁ ନା। ସେ ଗୀତଟା ମୁଇଁ ଆଜ୍ଞା କହିବି ଯେ ଶୁଣାଲେ ସୁନ୍ଦର ହେତା।
ଆଜ୍ଞା।
ଆଜ୍ଞା, ଏ ଷ୍ଟୋରି କହିବାକୁ ଯାଉଛେ।
ଆଜ୍ଞା।
ଦୂର ଆକାଶ ଜହ୍ନଟା ଦୂରକୁ ସୁନ୍ଦର।
ଆଜ୍ଞା।
ହେଲେ କଇଁଟା ଅତି ଦୂରରେ ଥିଲେ ବି ତାର ପ୍ରଭାବରେ ସେ ପ୍ରଭାବିତ ହେଉଛି।
ଆଜ୍ଞା।
ତ ପାଖରେ ହିରୋ ହିରୋଇନ ନିଜକୁ ମାନେ ଭଲ ପାଇଛନ୍।
ଆଜ୍ଞା।
ତାଙ୍କର କେବେ ବି ଦୁଇ ଜଣ ମିଶି ନାଇଁ ପାରି।
ଆଜ୍ଞା।
କିନ୍ତୁ ତାଙ୍କ ମଧ୍ୟରେ ଗୋଟେ ଶାଶ୍ୱତ ପ୍ରେମଟା ରହିଛି।
ଆଜ୍ଞା।
ଏ ପ୍ରେମକୁ ଆମେ ତାକୁ ସ୍ୱପ୍ନ ମାଧ୍ୟମରେ ଏକା ଦେଖେଇ ପାରିଛୁ।
ଆଜ୍ଞା।
କିନ୍ତୁ ତାଙ୍କ ପ୍ରେମଟା ନ୍ୟାଚୁରାଲ କେବେ ବି ହେଇପାରିନି।
ଆଜ୍ଞା।
ତ ସେ ଦୁଇ ଜଣଙ୍କର ଏଇଟା ପ୍ରେମ ବନ୍ଧନ ବିଷୟରେ ନେଇକିନା ଏ ବହିଟା ଲେଖାଯାଇଛି।
ଆଜ୍ଞା।
ଆଉ ଆଗକୁ ପ୍ରୟାସ ଜାରି ରଖିଛୁ, ସବୁ ମା ଲଙ୍କେଶ୍ୱରୀଙ୍କର ଇଚ୍ଛା।
ଆଜ୍ଞା, ଆଜ୍ଞା।
କାଣା ହେବା ସେତିକି।
ଆଜ୍ଞା।
ହଁ। ହେଲେ ତାର ଗୀତ ଫିତ ବି ଟିକେ ରନିଂ ଚାଲିଛି ବର୍ତ୍ତମାନ। ମୁଇଁ ବନେଇବି ନୂଆ ନାଟ ବୋଲିକିନା ରଖିପାରି।
ଆଜ୍ଞା।
ଆଜ୍ଞା।
ଠିକ୍ ଅଛେ, ସେନର କିଛି ଦୁଇ ପଦ ବି ମନେ ଅଛେ ବୋଲେ ସାର୍, ବହୁତ ସୁନ୍ଦର ହେତା।
ଆଜ୍ଞା।
ଆଜ୍ଞା।
ଦୂର ଆକାଶର ଜହ୍ନ ଛୁଇଁ ହୁଏ ନା, ଦୂର ଆକାଶର ଜହ୍ନ ଛୁଇଁ ହୁଏ ନା, ଭାବିଲେ ବି ପ୍ରେମିକକୁ ଛୁଇଁ ପାରେ ନା, ସେ ଯେ ରହିଛନ୍ତି ଦୂରେ ମୋର ଅନିତି ଦୂରରେ, ସେ ଯେ ରହିଛନ୍ତି ଦୂରେ ଅବା କେଉଁ ସେ ରାଜ୍ୟରେ ପତା ପାଏ ନା, ଦୂର ଆକାଶର ଜହ୍ନ ଛୁଇଁ ହୁଏ ନା, ଦୂର ଆକାଶର ଜହ୍ନ ଧରି ହୁଏ ନା।
ବହୁତ ସୁନ୍ଦର ଲାଗଲା ସାର୍, ମୋର୍ ମନକେ ପୁରା ଛୁଇଁ ଗଲା।
ଆଜ୍ଞା।
ଦର୍ଶକ ବନ୍ଧୁ ମନକେ ବି ଛୁଇଁଥିବା। ଯେ ମୁଇଁ ଆଉ ଥରେ ପଚାରିବି ସାର୍, ଯେ ପରିବାରରେ ଆପଣଙ୍କର କିନ୍ କିନ୍ ଅଛନ୍, ଦର୍ଶକ ବନ୍ଧୁ ଟିକେ କହିଲେ ବହୁତ ସୁନ୍ଦର ହେତା।
ଆଜ୍ଞା, ପରିବାରରେ ମୋର ମା ବାପା ଅଛନ୍।
ଆଜ୍ଞା।
ତାପରେ ଆମେ ତିନି ଭାଇ।
ଆଜ୍ଞା।
ଆଉ ସମସ୍ତେ ବାହା ସାହା ହେଇ ସାରିଲେଣି ଆଜ୍ଞା।
ଆଜ୍ଞା।
ଆଉ ମୋର ବି ପୁଅ ଗୋଟେ।
ଆଜ୍ଞା।
ଆଉ ପୁଅଟା ବି +2 ପଢୁଛି।
ଆଜ୍ଞା।
ଆଉ ଛୋଟ ପରିବାର, ଏମିତି ସବୁ ଚାଲିଛି ଆଜ୍ଞା।
ଆଜ୍ଞା।
ହଁ।
ଯେ ଆଉ ଥରେ ମୁଇଁ ଗୋଟେ କ୍ୱେଶ୍ଚିନ୍ କରିବି ସାର୍।
ଆଜ୍ଞା।
ଯେ ଇ ନାଟ୍ୟ ଜଗତରେ ମାନେ କଳାକାର ଜୀବନରେ ଆପଣ ଏଟାକେ ନିଶା ହିସାବେ ନେସନ୍ କି ପେସା ହିସାବେ ନେସନ୍?
ହଁ ଆଜ୍ଞା, ଏଇଟା ମୁଁ ନିଶା ହିସାବରେ ଏକା ନଉଛେ ଆଜ୍ଞା।
ଆଜ୍ଞା।
କାଁ ଯେ କଳାକୁ ଗୋଟେ ପେସା ମାଧ୍ୟମରେ ଧରବା କଥା ନୁହଁ।
ଆଜ୍ଞା।
ତ କଳା ଆଗରୁ ଯେନ୍ଟା ଥିଲା, ବର୍ତ୍ତମାନ ଲାଗି ଯୁଗର ତାରତମ୍ୟ ଲାଗି ଏଇଟା ଗୋଟେ ବିଜନେସ୍ ହେଇଗଲା।
ଆଜ୍ଞା।
କିନ୍ତୁ ଆଗରୁ ଥିଲା ଯେ ସମସ୍ତଙ୍କର ଗୋଟେ କଳାକୁ କେମିତି ଆମେ ଆମର କଳାଟାକେ ବିକଶିତ କରିବା।
ଆଜ୍ଞା।
ଯେମିତି ଗୋଟେ ଜଙ୍ଗଲରେ ଗୋଟେ ଫୁଲଟା ଫୁଟିଥାଏ, ତାର ବାସ୍ନାଟା ସୁରଭିତ କରିବା ଲାଗି ତାକୁ ଗୋଟେ ଦିଅଁ ଦେବତାରେ ଚଢ଼ିଲେ କି ଲୋକକୁ ଦେଖେଇଲେ ଏକା ତାର ବିଷୟ, ତାର ଗୁଣଟା ଜଣା ପଡ଼ବା।
ଆଜ୍ଞା। ଆଜ୍ଞା।
କଳା ଗୋଟେ ଲୁକାୟିତ ସମ୍ପତ୍ତି ନୁହେଁ।
ଆଜ୍ଞା।
ତାକୁ ଆମେ ପ୍ରଚାର ମାଧ୍ୟମରେ ହିଁ କଳାକୁ ବିକଶିତ କରିପାରିବା।
ଆଜ୍ଞା। ଯେ ମୁଇଁ ଆଉ ଥରେ ପଚାରିବି ସାର୍, ଯେ ପୂଜନୀୟ ଗୁରୁ ହିସାବେ ବା ଆଦର୍ଶ ଗୁରୁ ହିସାବେ କାକେ ମାନସନ୍?
ଆଜ୍ଞା। ହଁ ଆଜ୍ଞା, ତ ପ୍ରଥମେ ତ ମୁଁ ମୋର ମା ବାପାକେ ମାନସି।
ଆଜ୍ଞା।
କାଁ ଯେ ତାଙ୍କର ଆଶୀର୍ବାଦରେ ହିଁ ମୋର ଜନ୍ମ।
ଆଜ୍ଞା।
ଆଉ ସେମାନେ ସେ ମୋ ଘରଠୁ ହିଁ ମୋର କଳାର ଆବିର୍ଭାବଟା ହେଇଛେ।
ଆଜ୍ଞା।
ବୋଇଲେ ମୋର ପୂର୍ବପୁରୁଷ ବି ଆଗୁ କଳାରେ ନିଯୁକ୍ତ ଥିଲେ। ମୋର ଅଜା ଥିଲେ ଯେ କି ଅଦଲ ପାର୍ଟି, କଳାହାଣ୍ଡିର ବହୁତ ପୂର୍ବ ବର୍ଷର ଗୋଟେ ଅପେରା ପାର୍ଟି।
ଆଜ୍ଞା।
ସେମାନେ ହାରମୋନିୟମ ବେଞ୍ଜୋ ଫେଞ୍ଜୋ ବଜାଉଥିଲେ।
ଆଜ୍ଞା।
ଆଉ ସେ ବଡ଼ ଓଡ଼ିଶୀ ଗୋଟେ ତାବଲିଷ୍ଟ ଗୋଟେ ବି।
ଆଜ୍ଞା।
ତାଙ୍କର ଓଡ଼ିଶୀ ବିଷୟରେ ବି ବହୁତ ଅଭିଜ୍ଞତା ଥିଲା।
ଆଜ୍ଞା।
ତ ତାଙ୍କେ ମୁଇଁ ଦେଖିନେଇ, ଆମ ଘରେ କହେସନ୍ ଯେ ସେ ହେଇକରି ବୁଢ଼ା ହେଇକରି ଜନ୍ମ ହେଇଯାଇଛେ।
ଆଜ୍ଞା।
ତା ଦ୍ୱାରା ଏ ନାଟ ଦୁନିଆକେ ବେଶୀ ଚାଲିଛେ।
ଆଜ୍ଞା।
ତାପରେ ଆମର ବାପା ମା ମାନେ ବି ସବୁ ଚାଲବେ। ତାପରେ ମା ମାନେ ବି ଅନେକ ପୁରାଣ ଫୁରାଣ ଗାଇଲା ବେଲେ, ସେମାନଙ୍କର ବି ଅନୁକରଣ କରି କରି ଏ ଜିନିଷଟାକୁ ଲେଖବା ଲାଗି ପ୍ରୟାସ କଲି ଆଜ୍ଞା।
ଆଜ୍ଞା। ଆଜ୍ଞା। ମୁଁ ଆଉ ଥରେ ଗୋଟେ କ୍ୱେଶ୍ଚିନ୍ କରିବି ସାର୍, ଯାହା ହେଲେ ବି ଆପଣ ମୋର ମାନେ ଗୁରୁ ଏ। ତ ମୁଇଁ ଆପଣଙ୍କ ଚାରିଟା ମାନେ ଭିଲିଆନର ନାଁ କହିବି ଯେ ଆପଣ କେନ୍ ଭିଲିଆନକେ ସେନ ପ୍ରଶଂସିତ, ଆପଣକେ ମୁଇଁ ଥରେ ପଚାରମି।
ଆଜ୍ଞା।
ପ୍ରଥମ ତ ମୁଇଁ ଆଣବି ଆମର ଯେନ୍କି ନାଟ୍ୟ ଜଗତର ଭିଲିଆନ ନବୀନ ଧଙ୍ଗଡ଼ା ମାଝୀ, 1 ନମ୍ବର। 2 ନମ୍ବରରେ ପଚାରିବି ଶ୍ରୀଯୁକ୍ତ ଅଜିତ ଦାସ, 3 ନମ୍ବରରେ ପଚାରିବି ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା। ଏ ତିନିଟା ଭିତରୁ ଆପଣ କାହାକେ ତାଙ୍କର ଭିଲିଆନ ଲାଇନଟା ବା କଲାଟା ମାନେ ବହୁତ ସୁନ୍ଦର ଲାଗ୍ସି ଆପଣକେ?
ଦେଖନ୍ତୁ, ସେଟା ସ୍ଥାନ, କାଳ, ପାତ୍ର ଉପରେ ସମସ୍ତଙ୍କର ଅଭିନୟଟା ଅଲଗା ଅଲଗା।
ଆଜ୍ଞା।
କେନ୍ ବହି ପାଇଁ କିଏ ପ୍ରଯୁଜ୍ୟ।
ଆଜ୍ଞା।
ତାପରେ ତାଙ୍କୁ ସେଭଳିଆ ଥିମ୍ଟା ଦରକାର ସେ ଜାଗାରେ।
ଆଜ୍ଞା।
ତ ବିଷୟବସ୍ତୁଟା କେନ୍ ବିଷୟବସ୍ତୁ ସେ ପାଖରେ ତାଙ୍କୁ ସୁଯୋଗ ଦଉଛି।
ଆଜ୍ଞା।
ତ ଏ ଜାଗାରେ ବହି ଅନୁସାରେ ଗୁରୁମାନଙ୍କର ରୋଲଟା ରହୁଛି।
ଆଜ୍ଞା।
ତ କାହା ଦ୍ୱାରା ଟିକେ ପେଥେଟିକ୍ ହେଇପାରୁଛି, କିଏ କାହା ଦ୍ୱାରା ଟିକେ ରାଗି ହଉଛି, କାହାର ଗୋଟେ ସେକ୍ସ ପିରିୟଡ଼ରେ ଗୋଟେ ଭଲ ହଉଛି। ଏ ପ୍ରକାର କଳାଟା ବିଭିନ୍ନ ପ୍ରକାର। ତ ସବୁ କଳାକୁ ଆମେ ଏଠାରେ ଗୁରୁତ୍ୱ ଦେମା ଯେ କେହି ଗୋଟେ କଳାକାର ମାନେ କେହି ଛୋଟ ନୁହେଁ ଆଉ କେହି ବି ବଡ଼ ନାଇଁ ସେ। ତ ସମସ୍ତଙ୍କର ଧାରାରେ ଏଇଟା ଚାଲିଛି। ଈଶ୍ୱରଙ୍କର ଯେନ୍ 16ଟା କଳା ଅଛି, କାହାକୁ ଗୀତରେ ଅଛି, କାହାର ଗୋଟେ ଡାଇଲଗରେ ଅଛି, କାହାର ରୂପରେ ଅଛି, ତ କାହାର ଆକ୍ସନରେ ଅଛି। ତ ଏଇ ପ୍ରତ୍ୟେକ ଜିନିଷଟା ଗୋଟେ ଲୋକର ପାଖେ କେବେ ବି ନେଇ ରହେ, କିଛି ନା କିଛି ଗୋଟେ ଅଧୁରା ରହିଥିବା। ତ ସେଇ ହିସାବରେ ସେଇ ଭିଲିଆନ ଆଜ୍ଞା ମାନଙ୍କୁ ତାଙ୍କର ନିଶ୍ଚୟ ଅଛି, ତଦ୍ୱାରା ସେମାନେ ଏତେ ଦୂର ଇଏ ବୁଲୁଛନ୍ ଆଉ ଇଏ କରୁଛନ୍। ହେଲେ ମୁଇଁ କେବେ କାହାକୁ କଳାକୁ କେବେ ତାରତମ୍ୟ ନେଇ କରି ଯେ ସେ ଉଚ୍ଚ ଆଉ କିଏ ଗୋଟେ ନୀଚ ବୋଲିକିନା। ଆଜ୍ଞା।
କଳା ହଉଛି ଜୀବନ୍ତ।
ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆଜ୍ଞା, ମୁଇଁ ପଚାରିଥିଲି ଏଇଟା ଯେନ୍ କି ଗୁରୁକେ ହିଁ ପଚାରିଥିଲି ମୁଇଁ ତାକେ ପ୍ରଥମ ମାନେ କୋଶ୍ଚିନ୍ଟା ନିକତି, କିନ୍ତୁ ସେ ଜଣେ ଗୁରୁ ବୋଲିକରି ଏଇଭଳିଆ କୋଶ୍ଚିନ୍ କରିଥିଲି। ତଥାପି ମତେ ଗୁରୁ କହିଲେ ଆଉ କିଛି ମୁଇଁ ଆର୍ ମୋର ମାନେ ପାଟିରୁ କିଛି ନେଇ ବାହାରିଲା। ଯାହା ହଉ ସାର୍, ଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲର କଥା କରି ଆସିଲେ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା, ମୁଁ ବି ଗୌତମ କମ୍ପ୍ୟୁଟର ଚ୍ୟାନେଲଟା, ଗୌତମ ଚ୍ୟାନେଲଟା, ୟୁଟ୍ୟୁବ ଚ୍ୟାନେଲଟା ଆଜି କ'ଣ ଗଳି କନ୍ଦି କୋଣ ଅନୁକୋଣରେ ପଶିକିନା ଗୋଟିଏ କଳାକାରମାନଙ୍କୁ ନେଇକରି ସେ ତାର ପ୍ରଭାବଟା ବିସ୍ତାରିତ କରୁଛନ୍ ଆଉ କଳାକୁ ବଞ୍ଚେଇ ଆଣୁଛନ୍, କଳାକୁ ଗୋଟେ ଦେଖାଉଛନ୍, ଦୀପ ଭଳିଆ ତାଙ୍କୁ ପ୍ରଭାବିତ କରୁଛନ୍। ପ୍ରକାଶନଟା ହେଉଛି ତାଙ୍କର ଏଇ ଆଗକୁ ବହୁତ ବଢ଼ି ଚାଲୁ, ତାର ଉତ୍ତରୋତ୍ତର ଉନ୍ନତି କରୁ, ଏହା ହିଁ ମୁଁ ଈଶ୍ୱରଙ୍କ ପାଖରେ କାମନା କରୁଛି। ମା ଲଙ୍କେଶ୍ୱରୀ ତାଙ୍କୁ ଜୟଯୁକ୍ତ କରନ୍ତୁ, ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି।
ହଉ, ଧନ୍ୟବାଦ ସାର୍।
ନମସ୍କାର ଆଜ୍ଞା।
ହଉ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୁଁ ଆଉ ଗୋଟେ ଏପିସୋଡରେ ଆଉ ଜଣେ କଳାକାରକେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବି। କିନ୍ତୁ ମୁଇଁ ଆଜି ଜଣେ ଏମିତି ଗୁରୁ ଜଣକେ ପାଇଥିଲି, କିନ୍ତୁ ମୋର ମନଟା ବହୁତ ସୁନ୍ଦର ଲାଗିଲା। ତାଙ୍କର କଥାବାର୍ତ୍ତା ହଉ, ତାଙ୍କର ଅଭିନୟ ହଉ, ମତେ ବହୁତ ପୁରା ମନଟା ଖୁସି ଲାଗିଲା। ଆପଣମାନକେ ବି ମନକେ ଖୁସି ଲାଗିଥିବା। ତେଣୁ ଆପଣମାନେ ଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ ଚ୍ୟାନେଲରେ ଆପଣ କମେଣ୍ଟ କରିବେ, ତାର ସଙ୍ଗେ ସଙ୍ଗେ ଲାଇକ୍ କରିବେ, ତାର ସଙ୍ଗେ ସଙ୍ଗେ ସେୟାର କରିବେ। ଆପଣମାନର ଇ ସାକ୍ଷାତକାର ବା କଳାକାର ସାକ୍ଷାତକାର ଆପଣମାନକେ କେନ୍ତା ଲାଗୁଛେ, ଆପଣମାନେ ଯେ ମତେ ଜଣାବେ ବା ଉତ୍ସାହିତ କରିବେ ବେଲେ ମୁଇଁ ଆଉ ଗୋଟେ ନୂଆ କଳାକାରକେ ଆପଣମାନ ସାମ୍ନାରେ ଉପସ୍ଥାପନା କରିବି। ହଉ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ବିଦାୟ ନେଉଛି ଦର୍ଶକ ବନ୍ଧୁ। ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ, ଜୟ ବାବା ବୀର ଚହରିଆ।